ନମସ୍କାର, ମୁଁ ସ୍ନେହା ଆପଣ ସମସ୍ତଙ୍କୁ ସ୍ନେହା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଫୁଲକୋବି ଚିଲି ବନାଇ ଦେଖାଇବି। ଚାଲନ୍ତୁ, ଫୁଲକୋବି ଚିଲି ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ନେଇଛି ପିଆଜ, କ୍ୟାପ୍ସିକମ୍, ଗାଜର ଏବଂ ମିଡ଼ିୟମ୍ ସାଇଜ୍ କଟା ହେଇଥିବା ଫୁଲକୋବି, ଅଦା, ରସୁଣ, କଞ୍ଚାଲଙ୍କା। ବର୍ତ୍ତମାନ ଆମେ ଗୋଟେ ବାସନରେ 2 ଚାମଚ ମଇଦା ନେବା। ଯେତିକି ମଇଦା ନେଇଥିବା ତା ସମାନ କର୍ଣ୍ଣଫ୍ଲୋର୍ ନେବା। ନେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଇନା ସଲ୍ଟ କିଛି ପକାଇବା ଏବଂ ସୋୟା ସସ୍ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ବେଟର ପ୍ରସ୍ତୁତ କରିବା। ବେଟର ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏଥିରେ ଆମେ ଅଳ୍ପ କିଛି ଫୁଡ଼୍ କଲର୍ ଏଡ଼୍ କରିନେବା। ଦେଖନ୍ତୁ, ବେଟରଟା ଏଇଭଳି ଭାବରେ ବହଳିଆ ରହିବା ଦରକାର। ମୁଁ ଆଗରୁ ତେଲ ଗରମ କରି ନେଇଥିଲି। ବର୍ତ୍ତମାନ ଆମେ ଫୁଲକୋବିକୁ ସେଥିରେ ବୁଡ଼େଇ ଛାଣିବା। ଦେଖନ୍ତୁ, ଏଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭଲ ଭାବରେ ଛାଣିବା। ଏହିପରି ଭାବରେ ଆମେ କାଟିକି ରଖିଥିବା ସବୁଯାକ ଫୁଲକୋବିକୁ ଭଲ ଭାବରେ ଛାଣି ନେବା। କଡ଼େଇରେ ତେଲ ଗରମ କରି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମିକ୍ସ କଲା ପରେ ଏବେ ପିଆଜକୁ ସେଥିରେ ଛାଡ଼ିଦେବା। ଏହିଭଳି ଭାବରେ ଆମେ ହାଲକା